ବିଭିନ୍ନ ଦାବିକୁ ନେଇ ପାରଳାଖେମୁଣ୍ଡିରେ ରେଳରୋକ ଆନ୍ଦୋଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅତି ପୁରାତନ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ ରେଳପଥ ନାଁରେ ବେଶ୍ ପରିଚିତ। ପାରଳା ଷ୍ଟେସନ ସମେତ ଏହି ରେଳପଥରେ ଅବ୍ୟବସ୍ଥା ନେଇ ଯାତ୍ରୀ ଅସନ୍ତୋଷ ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ଅଭିଯୋଗ ଏବଂ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ସରକାରୀ ଏହି ପୁରାତନ ରେଳ ଷ୍ଟେସନ ପ୍ରତି ଅଣଦେଖା ହିଁ କରିଆସୁଛି, ଯାହାଦ୍ୱାରା ଯାତ୍ରୀମାନେ ପ୍ଲାଟଫର୍ମରୁ ଟ୍ରେନ୍ ଚଢ଼ିବାକୁ ହେଲେ 4ରୁ 5 ଫୁଟ ଉଚ୍ଚ ଉପରକୁ ଯିବାକୁ ପଡ଼ୁଛି। ବୟସ୍କ ତଥା ବୃଦ୍ଧ ବୃଦ୍ଧାଙ୍କ ଦ୍ୱାରା ଏହା ସମ୍ଭବ ନୁହେଁ। ଏହି ଷ୍ଟେସନ ଦେଇ ପଳାସା ଗୁଣୁପୁର ପ୍ୟାସେଞ୍ଜର, ଗୁଣୁପୁର ପୁରୀ ପ୍ୟାସେଞ୍ଜର, ବିଶାଖାପାଟଣା ଗୁଣୁପୁର ପ୍ୟାସେଞ୍ଜର, ରାଉରକେଲା ଗୁଣୁପୁର ରାଜାରାଣୀ ଏକ୍ସପ୍ରେସ, ପୁରୀ ଗୁଣୁପୁର ପ୍ୟାସେଞ୍ଜର ପ୍ରଭୃତି ଟ୍ରେନ୍ ଚଳାଚଳ କରୁଛି। ଯାତ୍ରୀଙ୍କୁ ଡାକ୍ତରଖାନା ଯିବାକୁ ହେଲେ ଏହି ଟ୍ରେନ୍ ସାହାଯ୍ୟରେ ବ୍ରହ୍ମପୁର, ବିଶାଖାପାଟଣା ଓ ଭୁବନେଶ୍ୱର ଯିବାକୁ ପଡ଼େ। ପ୍ରଥମ ପ୍ଲାଟଫର୍ମ ଉଚ୍ଚ ନଥିବାରୁ ଲୋକେ ଓହ୍ଲାଇବା ଏବଂ ଚଢ଼ିବାରେ ଅସୁବିଧା ଭୋଗୁଛନ୍ତି। ପୁରୁଣା ଯାତ୍ରୀ ବିଶ୍ରାମ କକ୍ଷ ସୁବ୍ୟବସ୍ଥିତ ହେଉନାହିଁ। ତାହା ସହ ପ୍ଲାଟଫର୍ମରେ ଶୌଚାଳୟଟି ବି ସବୁବେଳେ ବନ୍ଦ ହୋଇ ରହୁଛି। ତେବେ ପ୍ରଶ୍ନ ଉଠୁଛି, ଯାତ୍ରୀମାନଙ୍କ ପାଇଁ ଏହି ଶୌଚାଳୟ ହୋଇଛି ନା କାହା ପାଇଁ? ସେହିପରି ପାନୀୟ ଜଳର ବି ସୁବିଧା ନାହିଁ। ଏହିସବୁ ସମସ୍ୟାକୁ ନେଇ ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ରେଳରୋକ ଆନ୍ଦୋଳନ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ କରିଥିଲେ ଆଇନଜୀବୀ ତଥା ସମାଜସେବୀ ପ୍ରଶାନ୍ତ ପ୍ରଧାନ। ତାଙ୍କ ସମର୍ଥନରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକେ ଯୋଗ ଦେଇଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।